ଏନ୍ତା ଇଟା ଅଛନ୍ ଆମର ବଟଲେକା। ତାର ଆମେ ଲୁକି ଯିମା ଥରେ।
ମହାମନ୍ତ୍ରୀ, ପୂତନା ସୁନ୍ଦରୀ
ଆଦେଶ କରନ୍ତୁ ସ୍ୱାମୀ।
ପୂତନା ସୁନ୍ଦରୀ ଏ ଯାଏ ଦରବାରରେ ଉପସ୍ଥିତ ହୋଇନାହିଁ।
ମହାରାଜ, ତୀବ୍ର ଭାବେ ଝୁଲିଛନ୍ତି ଚାଣୁର ମୁଷ୍ଟିକ। ନିଶ୍ଚୟ ଧରି ଆଣୁଥିବେ ରାକ୍ଷସୀ ପୂତନା।
ବିଳମ୍ବରେ ଘଟିପାରେ ବାଧା।
ବର୍ତ୍ତମାନ ରାଜ ଦରବାର ସମ୍ମୁଖରେ ଉପସ୍ଥିତ ଅଛନ୍ତି ଚାଣୁର ମୁଷ୍ଟିକ।
କାହିଁ ପୂତନା ସୁନ୍ଦରୀ ଉପସ୍ଥିତ କର।
ଆଦେଶ ଦେଲେ ଆସିବେ ରାଜ ଦରବାରକୁ ସୁନ୍ଦରୀ ପୂତନା।
ପୂତନା ସୁନ୍ଦରୀ।
ମହାରାଜ।
ନାରଦ ମୁନିଙ୍କର ବାକ୍ୟ ଥିଲା, ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ ହେବ କଂସର ମୃତ୍ୟୁର କାରଣ। ସେ ଦିନରୁ ଦେବକୀ ବସୁଦେବଙ୍କୁ ବାନ୍ଧି ରଖିଲି ସେଇ ବାୟୁରୁଦ୍ଧ କାରାଗାର ମଧ୍ୟରେ। ଏକ ଏକ ଷଷ୍ଠ ସନ୍ତାନ ହତ୍ୟା କଲି। ସପ୍ତମ ସନ୍ତାନ କଂସର ଭୟ ଅନ୍ତର୍ଧ୍ୟାନ ହେଇଗଲା। ଥିଲା ଅଷ୍ଟମ ସନ୍ତାନ। ମୁଁ ଯେତେବେଳେ ବାୟୁରୁଦ୍ଧ କାରାଗାର ମଧ୍ୟରେ ପ୍ରବେଶ କରିଗଲି, ସେ ଶିଶୁ ସନ୍ତାନ, ଗୋଟିଏ ବାଳିକା ସନ୍ତାନ ଦେବକୀର କୋଳ ମଧ୍ୟରେ କ୍ରନ୍ଦନ କରୁଥିଲା। ନର ହେଉ ବା ନାରୀ ହେଉ, ସେ ଥିଲା ଅଷ୍ଟମ ସନ୍ତାନ।
କଣ ହେଲା ମହାରାଜ?
ହଁ, ଦେବକୀର କୋଳୁ ଝିଙ୍କି ଆଣି ଦର୍ପଣ ଶିଳାରେ ପ୍ରହାର କରିବା ସମୟରେ ଅଗ୍ନି ପିଣ୍ଡୁଳା ହୋଇ ଉଡ଼ିଲା ଗଗନ ମଣ୍ଡଳରେ। ସେ ନିଜକୁ ପ୍ରକାଶ କରୁଥାଏ, ମୁଁ ବିଜୁଳି କନ୍ୟା। ଆଉ ସେ ପ୍ରକାଶ କଲା, ରେ ରେ କଂସ, ତୋତେ ମାରିବ ଯିଏ, ଗୋପନଗ୍ରେ ମରୁଛି। ଆଜି ପୂତନା ସୁନ୍ଦରୀକୁ ଏ ଦରବାରକୁ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟ, ତୁ ଜାଣୁ ଜାଳେନ୍ଦ୍ରୀ ବିଦ୍ୟା। ଜାଳେନ୍ଦ୍ରୀ ବିଦ୍ୟା ସାହାଯ୍ୟରେ ଦୁଗ୍ଧପାନ ସମୟରେ ଶିଶୁମାନଙ୍କୁ ହତ୍ୟା କରୁ। ମୁଁ ଜାଣେ, ଅଦ୍ୟ ରଜନୀରେ ଗୋପପୁରେ ପ୍ରବେଶ କରିବାକୁ ହବ ଆଉ ଶୋଇଥିବା ଶିଶୁଙ୍କୁ ଦୁଗ୍ଧପାନ କରେଇବୁ। ଦେଖିବୁ, ଯେଉଁ ଶିଶୁ ମଥୁରାପୁର ଗୋପନଗ୍ର ଯାଇଛି, ଶିଶୁକୁ ଦୁଗ୍ଧପାନ ଆଳରେ ଉତ୍କଟ ବିଷ ପ୍ରୟୋଗ କରିବୁ।
ଠିକ ଅଛି ମହାରାଜ।
ଛଟପଟ ହେଇ ସେ ମୃତ୍ୟୁବରଣ କରିବ। ପୂତନା ସୁନ୍ଦରୀ,
ମହାରାଜ,
ମୁଁ କଥା ଦେଉଛି, ମହାରାଜ କଂସଙ୍କର ଆଦେଶ ପାଳନ କରି ଜୟଲାଭ କଲେ ମଥୁରା ନଗରୀରେ ତୋତେ ଅଙ୍କ ସାଇନିର ସୁଯୋଗ ଦେବି।
ଆଜି ମୁଁ ଧନ୍ୟ ହେଇଗଲି ମହାରାଜ। ସୁଯୋଗ ଯେତେବେଳେ ମିଳିଛି ମହାରାଜ, ହାତ ଠିକ ନୁହଁ।
ହାତ ଛଡ଼ା କରିବୁ ନାହିଁ। ଯାହାର ପୂର୍ବ ଭାଗ୍ୟ ଥାଏ ମହାରାଜ କଂସଙ୍କ ଶୟନ କକ୍ଷ ପ୍ରାପ୍ତି ହୁଏ। ପୂତନା, ତୋତେ ଆଜି ରାତ୍ର ଦୁଇ ପ୍ରହରୀ ଗୋପନଗରକୁ ଚାଲିଯିବୁ। ଗୋପନଗରର ଗୌଡ଼ ବାଉଡ଼ ହାଉଡ଼ ଏ ସମସ୍ତ ଶୋଇ ପଡ଼ିଥିବେ, ଶୋଇ ପଡ଼ିଥିବେ ଏବଂ ଶିଶୁମାନେ ମଧ୍ୟ ଶୟନ କରିଥିବେ। ଏପରି ମା କୂଳରୁ ଟାଣି ଆଣି ତୋର ଦୁଗ୍ଧ ପାନ କରାଇବୁ। ଉତ୍କଟ ବିଷ ପ୍ରୟୋଗ କରି ଗୋପନଗର ସମସ୍ତ ଶିଶୁଙ୍କୁ ହତ୍ୟା କରିବୁ। ଆସନ୍ତା ସୂର୍ଯ୍ୟ ଲୋକ କୌଣସି ଶିଶୁ ଯେପରି ଉପଭୋଗ ନ କରିପାରିବେ। ପୂତନା,
ମହାରାଜ,
ସମସ୍ତଙ୍କୁ ହତ୍ୟା କରିପାରିବୁ ନା?
ହଁ ମହାରାଜ।
ଧନ୍ୟବାଦ।
ଆଉ ଚିନ୍ତା କରିବାର କୌଣସି ଚିନ୍ତା କରିବାକୁ ହେବ ନାହିଁ ମହାରାଜ। ଯେତେବେଳେ ଆପଣଙ୍କ କଥାରେ ସମ୍ମତି ପ୍ରଦାନ କରିଛନ୍ତି ଭଉଣୀ ପୂତନା, ତେବେ ଅବିଳମ୍ବେ ଶତ୍ରୁ ବିନାଶ କରିପାରିବେ ମଥୁରା ରାଜ୍ୟକୁ।
ବିରୋଧୀ ବୀର ତ୍ରିପୁର ବିଜୟୀ ମହାପ୍ରତାପୀ ଦକ୍ଷରାଜ କଂସାସୁରଙ୍କର।
ମହାମନ୍ତ୍ରୀ।
ମହାଭାଗ, ବର୍ତ୍ତମାନ ପରିପ୍ରେକ୍ଷୀରେ ପୂତନା ଚାହାନ୍ତି ନୃତ୍ୟ ପରିବେଷଣ, ନୃତ୍ୟ ଉପଭୋଗ କରି ଚାଲିଯିବେ ଗୋପପୁର ମଧ୍ୟେ।
ମହାମନ୍ତ୍ରୀ।
ମହାରାଜ।
ଶୁଣିବା ହେବେ ମହାମନ୍ତ୍ରୀ।
ମହାରାଜ।
ଏପଟେ ଶୁଣିବା ହେବେ। ପୂତନା ସୁନ୍ଦରୀକୁ ଏପରି ସୁରାପାନ କରାଇଦେବେ, ସେ ନିଜତ୍ୱ ଭୁଲିଯିବ।
ମହାରାଜ, ମହାଭାଗ, ଚାଣୁର ମୁଷ୍ଟିକ, ସୁରା ଭଣ୍ଡାର ଉନ୍ମୁକ୍ତ କରିଦିଅ ରାକ୍ଷସୀ ପୂତନା ନିମନ୍ତେ। ସୁରା ଭକ୍ଷଣେ ବର୍ତ୍ତମାନ କରି ସେ ଆନନ୍ଦ ଉପଭୋଗ କରିବ ଆଉ ଚାଲିଯିବ ଗୋପର ସୀମାନ୍ତ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମନ୍ତ୍ରୀ ମହାଶୟ।
ମହାଭାଗ, ସମବୃଥା ସୁରା ନାହିଁ ଯହିଁ, ସୁରା ତାଙ୍କ ଜୀବନର ଚିର ସହଚର। ଅତ୍ୟଧିକ ମଦ୍ୟପାନ ହୋଇନ ବିଭୋର, ଚାଲିବେ ତାଙ୍କରି ଗନ୍ତବ୍ୟ ପଥରେ ସୁନ୍ଦରୀ ପୂତନା।
ମହାମନ୍ତ୍ରୀ।
ମହାଭାଗ।
ପୂତନା।